ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ହାଇସ୍କୁଲରେ ପଢ଼ାଇବେ ଅତିଥି ଶିକ୍ଷକ। ଦେଖନ୍ତୁ, ଏଠାରେ 4000 ଅତିଥି ଶିକ୍ଷକଙ୍କ ନିଯୁକ୍ତି ଦେବ ଗଣଶିକ୍ଷା ବିଭାଗ। ରାଜ୍ୟରେ ବେକାରୀ ସଂଖ୍ୟା ବୃଦ୍ଧି ହେବାକୁ ଲାଗିଛି, କିନ୍ତୁ ଆମର ଯେଉଁ ଅତିଥି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଶିକ୍ଷକ ପଦ ଖାଲି ପଡ଼ିଛି। ଆବଶ୍ୟକତା ଅନୁସାରେ ଶିକ୍ଷକ ନାହାନ୍ତି। ଫଳରେ ପାଠପଢ଼ା ଅସୁବିଧା ହେଉଛି। ଗୋଟିଏ ଶିକ୍ଷକ ଦୁଇଟି ସ୍କୁଲରେ ପାଠ ପଢ଼ାଉଛନ୍ତି। ଏପରିକି ଯେଉଁଠି ଏଲିମେଣ୍ଟାରୀ ସ୍କୁଲ ସହ ସେକେଣ୍ଡାରୀ ସ୍କୁଲ ଏକାଠି ଅଛି, ସେଠାରେ ଏଲିମେଣ୍ଟାରୀ ଶିକ୍ଷକମାନେ ମଧ୍ୟ ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି। ଅର୍ଥାତ୍ ମୂଳ ନିଯୁକ୍ତିରେ ସପ୍ତାହକୁ 4 ଦିନ ଓ 2 ଦିନ ଅନ୍ୟ ସ୍କୁଲରେ 2 ଦିନ ପଢ଼ାଉଛନ୍ତି। ଏପରି ସ୍ଥିତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ଶିକ୍ଷକ ପଦବୀ ପୂରଣ ନେଇ ବିକଳ୍ପ ବ୍ୟବସ୍ଥା କରିବାକୁ ବିଭାଗ ଚିନ୍ତା କରିଛି। ରାଜ୍ୟରେ 4403 ଅତିଥି ଶିକ୍ଷକ ନିଯୁକ୍ତି କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ନୂଆ ଜିଆଇଏ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯିବ। ସୂଚନାଯୋଗ୍ୟ ଯେ ଚଳିତ ଶିକ୍ଷାବର୍ଷ ପାଇଁ ରାଜ୍ୟର ସମସ୍ତ ହାଇସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତି ହେବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଜିଲ୍ଲା ଅନୁଯାୟୀ ପ୍ରସ୍ତୁତ ହୋଇଥିବା ତାଲିକା ଅନୁସାରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଯୁକ୍ତି କରିବେ। ଏ ସମ୍ପର୍କିତ ତଥ୍ୟ ମାଧ୍ୟମିକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଯେଉଁ ସ୍କୁଲରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ସେହି ସ୍କୁଲକୁ ଅଗ୍ରାଧିକାର ଦିଆଯିବ। ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଅତିଥି ଶିକ୍ଷକ ନିଯୁକ୍ତି ହେବେ। ନିଶ୍ଚିତ ଭାବରେ ଏହା ଗୋଟେ ଦୁର୍ଭାଗ୍ୟଜନକ କଥା। ବେକାରୀ ସଂଖ୍ୟା ବୃଦ୍ଧି ହେବା ପରେ ମଧ୍ୟ ସରକାର ଆମର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦେଉଛନ୍ତି, ତାହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଆମର ଯେଉଁ ଶିକ୍ଷକ ବନ୍ଧୁମାନେ ବିଇଡ଼ି କରିକି ବୟସ ଅତିକ୍ରାନ୍ତ ହେବାକୁ ବସିଲେଣି, ସେମାନେ କିଭଳି ଭାବରେ ନିଯୁକ୍ତି ପାଇବେ, କିଭଳି ଭାବରେ ସମାଜରେ ସେମାନେ ବଞ୍ଚି ରହିବେ, ତା ସହିତ ତାଙ୍କ ପରିବାରକୁ ଭରଣ ପୋଷଣ କରିବେ, ତାହା ଏକ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି, ଓଷ୍ଟାର 16ରୁ ଅହୋରାତ୍ର ଧାରଣା ଚାଲିବ। ଯେଉଁ ଓଷ୍ଟା ସଂଗଠନଟି ଅଛି, ସେଠାରେ ଅହୋରାତ୍ରି ଧାରଣା ଚାଲିବ। 21 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜିବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ଅଗଷ୍ଟ 16 ତାରିଖରେ ଶିକ୍ଷକ ଦାବି ଦିବସ ଅବସରରେ ଆନ୍ଦୋଳନ କରିବେ ଶିକ୍ଷକ। କଂଗ୍ରେସ ଭବନ ନିକଟରୁ ଏକ ଶୋଭାଯାତ୍ରା ବାହାରି ଲୋୟର ପିଏମ୍ଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବେ। ଏନେଇ ରବିବାର ୟୁନିଟ୍ 3 ସ୍ଥିତ ଶ୍ରମିକ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ଦେଖନ୍ତୁ, ତାଙ୍କର 21ଟି ଦଫା ଦାବିରେ ଆନ୍ଦୋଳନ କରାଯିବ। ନିଶ୍ଚିତ ଭାବରେ ଏଠାରେ ଦଫା ଗୁଡ଼ିକ କ'ଣ ଅଛି ଟିକେ ଦେଖିବା। ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ସପ୍ତମ ବେତନରୁ ବାଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ଅନୁଦାନ ନୀତିରେ ଥିବା ଅସଙ୍ଗତି ଦୂରୀକରଣ, ଅବସର ନେଉଥିବା ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍, ଅବସରକାଳୀନ ସୁବିଧା ପ୍ରଦାନ, 648 ବିଦ୍ୟାଳୟକୁ ସରକାରୀକରଣ, 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ, ଶିକ୍ଷକ କର୍ମଚାରୀ ପଦବୀ ପୂରଣ, 2013 ସୁଦ୍ଧା ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଅସଙ୍ଗତ ଦୂରୀକରଣ, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜି ସ୍କେଲ୍ ମାନ୍ୟତା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ କରିବା ସହ ଅବସର ବୟସ ସୀମାକୁ 60ରୁ 62 ବୃଦ୍ଧି କରିବାକୁ ସଂଘ ଦାବି କରିଛି। ନିଶ୍ଚିତ ଭାବରେ ଏ ଗୋଟେ ଭଲ ପଦକ୍ଷେପ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଅଡ଼ୁଆ କଲାଣି ଶିକ୍ଷକ ଆନ୍ଦୋଳନ। ଦେଖନ୍ତୁ, ଏଠାରେ କ'ଣ ଦେଇଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ନୂଆ ପିଲା ନାମ ଲେଖାଇଛନ୍ତି। ବର୍ତ୍ତମାନ ପାଠପଢ଼ାର ସମୟ। ହେଲେ ଏପରି ସମୟରେ ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକ। ପ୍ରାଥମିକଠାରୁ ଆରମ୍ଭ କରି ମାଧ୍ୟମିକ ଏବଂ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନରେ। ଦାବି ହାସଲ ପାଇଁ କେତେକ ଶିକ୍ଷକ ଅଧ୍ୟାପକ ସଂଘ ରାଜଧାନୀ ଲୋୟର ପିଏମ୍ଜିରେ ଦୀର୍ଘ ଦିନ ଧରି ଧାରଣାରେ ଜାରି ରଖିଛନ୍ତି। ମଝିରେ ମଝିରେ ସମାବେଶ ଜରିଆରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସରକାରଙ୍କ ସହ ବିଭିନ୍ନ ସମୟରେ ଆଲୋଚନା ହେଉଥିଲେ ବି କେବଳ ପ୍ରତିଶ୍ରୁତି ମିଳୁଛି। ଏବେ ପୁଣି ଆଉ କେତେକ ଶିକ୍ଷକ ସଂଘ ନିଜ ନିଜ ଦାବି ନେଇ ରାଜଧାନୀ ମୁହାଁ ହୋଇଛନ୍ତି। ଆସନ୍ତା 16ରେ ରାଜଧାନୀରେ ବଡ଼ ଧରଣର ଶିକ୍ଷକ ସମାବେଶ ହେବାକୁ ଯାଉଥିଲା ବେଳେ ଜଣାପଡ଼ିଛି। ଶିକ୍ଷକମାନେ ବର୍ଷ ତମାମ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଉଥିବାରୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠପଢ଼ା କିପରି ହେବ, ସେ ନେଇ ଶିକ୍ଷାବିତ୍ମାନେ ପ୍ରଶ୍ନ କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିଲା ବେଳେ ହଜାର ହଜାର ଶିକ୍ଷକଙ୍କ ଆନ୍ଦୋଳନ ଏବେ ସରକାରଙ୍କର ମୁଣ୍ଡ ବିନ୍ଧାର କାରଣ ହୋଇଛି। ସୂଚନା ଅନୁସାରେ ଓଷ୍ଟା ପକ୍ଷରୁ ମଧ୍ୟ ଆନ୍ଦୋଳନ ଜାରି କରିବା ପାଇଁ ତାଙ୍କର 16 ତାରିଖରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏହି ଦିନ 50,000 ଶିକ୍ଷକ ଓ ଶିକ୍ଷା କର୍ମଚାରୀ ଏକାଠି ହେବେ ବୋଲି ପ୍ରସ୍ତୁତ ହୋଇସାରିଛନ୍ତି। ସେହିପରି ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆସନ୍ତା 16 ତାରିଖରୁ ତାଲା ଝୁଲିବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଚେତାବନୀ ଦେଇଛି। ତିନି ଦଫା ଦାବିରେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ଯିବା ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଏହି ଆନ୍ଦୋଳନ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସାମିଲ ହେବେ ବୋଲି ସୂଚନା ଦେଇଥିଲା ବେଳେ ହିଁ ଏହାକୁ କିଛି ସଂଘ ଖୋଲାଖୋଲି ବିରୋଧ କରିଛନ୍ତି, ଯାହାକି ବର୍ତ୍ତମାନ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ସଂଘ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। AUPTF ଏବଂ ମିଳିତ ପ୍ରାଥମିକ ମୂଳ ନିଯୁକ୍ତି ବିଏଡ୍ ଶିକ୍ଷକ ମହାସଂଘ ଏଥିରେ ସାମିଲ ହେବେନି ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଅନୁଦାନ ଦାବିରେ 2008ରୁ 2013 ମଧ୍ୟରେ ଓଡ଼ିଶାର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି ଅପେକ୍ଷାରେ 27 ଦିନ ହେଲା ସେମାନେ ରାଜରାସ୍ତାରେ। ତେଣୁ ଏଥିରେ ସରକାର ନିଶ୍ଚିତ ଭାବରେ କିଛି ବିଚାର କରିବା କଥା। ସମସ୍ତ ଶିକ୍ଷକ ଆଜି କ'ଣ ପାଇଁ ରାଜରାସ୍ତାରେ ଅଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ। ତେଣୁ ସରକାର ଯଦି ନିଘୋଡ଼ କୁମ୍ଭକର୍ଣ୍ଣ ନିଦରେ ଶୋଇବେ, ତାହେଲେ ଶିକ୍ଷକମାନଙ୍କର ସମସ୍ୟା କେବେ ଦୂରୀଭୂତ ହେବ ଆଉ ଆଗାମୀ ଯେଉଁ ଭବିଷ୍ୟତମାନଙ୍କର ଭବିଷ୍ୟତ ଉଜ୍ଜଳ କେମିତି ହେବ, ତାହା ଏଥିରୁ ଅନୁମେୟ କରାଯାଉଛି। ତେଣୁ ଏହି ଶିକ୍ଷକ ଦାବିଗୁଡ଼ିକୁ ରାଜନୀତିକରଣ ନ କରି ତାଙ୍କ ଗ୍ରାସରୁଟ୍ ଲେବୁଲରେ ବସି ଆଲୋଚନା କରି ତାଙ୍କର ଦାବିଗୁଡ଼ିକ ସଫଳତାର ସହ କିଛିଟା ମାତ୍ରାରେ ଉପଶମ କରାଇଲେ ନିଶ୍ଚିତ ଭାବରେ ଏଇ ଶିକ୍ଷକ ଆନ୍ଦୋଳନ ଗୁଡ଼ିକ ମୂଳରୁ ବିନାଶ ହେଲା ଭଳି ନିଶ୍ଚିତ ଭାବରେ ସବୁଦିନ ପାଇଁ ବନ୍ଦ ହୋଇଯିବ, ଆଉ ଶିକ୍ଷକ ଆନ୍ଦୋଳନ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଜରୁରୀ ଅଛି। ତେଣୁ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏହି ନ୍ୟୁଜ୍ଟି ଅଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, 1794 ବିଜ୍ଞପ୍ତି ନମ୍ବର। ଏଠାରେ 11/8/2023ରେ ଚିଠିଟି ଅଛି, 1794। ଦେଖନ୍ତୁ, ଏଠାରେ 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ରାଜ୍ୟର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଏନରୋଲମେଣ୍ଟ ନିମନ୍ତେ କାର୍ଯ୍ୟସୂଚୀ। ଦେଖନ୍ତୁ, ଯେଉଁ ନବମ ଶ୍ରେଣୀରେ ଏନରୋଲମେଣ୍ଟ କରାଯିବ, ତାପରେ ଦଶମ ପରୀକ୍ଷା ଦେବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ନବମ ଶ୍ରେଣୀ ଅଧ୍ୟୟନ କରୁଥିବା ତଥା 2025 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ସମସ୍ତ ଛାତ୍ରଛାତ୍ରୀ ନାମ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ପଞ୍ଜୀକୃତ ହେବ। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ବର୍ଷ ପରି ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ବିଦ୍ୟାଳୟର ମୁଖ୍ୟ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସହାୟତାରେ ଏହି କାର୍ଯ୍ୟକୁ ଶେଷ କରିବାକୁ ହେବ। ପଞ୍ଜୀକରଣ କରିବାର ତାରିଖ ଆଉ ସମୟ ଏଠାରେ ଦିଆଯାଇଛି। ପଞ୍ଜୀକରଣ, deposit of fee and final submission of form 18/8/2023 ଠାରୁ ଆରମ୍ଭ ହୋଇ 28/8, ତାମାନେ ଏଠାରେ ଦେଖନ୍ତୁ, 18 ତାରିଖରୁ ଆରମ୍ଭ ହେବ, 28 ତାରିଖରେ ଆମର ଶେଷ ହେବ। ତେଣୁ ଏଠି 11ଟା 45 ସୁଦ୍ଧା କୁହାଯାଇଛି। ଏହି ଦିବସମାନଙ୍କରେ ଉକ୍ତ ଅନବରତ 24 ଆୱାର ଖୋଲା ରହିବ। ଫିସ୍ ଏଠାରେ ରଖିଛନ୍ତି 600 ଟଙ୍କା। 600 ଟଙ୍କା ଅନଲାଇନ୍ ମାଧ୍ୟମରେ ଏଠାରେ ଦାଖଲ କରାଯିବ। ସ୍କୁଲର ରେଗୁଲାର ଛାତ୍ରଛାତ୍ରୀଙ୍କ ସହିତ କ୍ୟୁସି ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ପଞ୍ଜୀକରଣ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଗଭର୍ଣ୍ଣମେଣ୍ଟ ଓ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ SC ST ବର୍ଗର ରେଗୁଲାର ପଞ୍ଜୀକରଣ ପାଇଁ ମଧ୍ୟ ଶୁଳ୍କ ଲାଗିବ ନାହିଁ। ଯେଉଁମାନେ SC ST ଅଛନ୍ତି, ତାଙ୍କୁ ଶୁଳ୍କ ଲାଗିବ ନାହିଁ। ପଞ୍ଜୀକରଣ ସହିତ application format, instruction, step by step instruction ମାଧ୍ୟମିକ ଶିକ୍ଷା ୱେବସାଇଟ୍ www.bseodisha.ac.in ମାଧ୍ୟମରେ ଉପଲବ୍ଧ କରାଯାଇଛି। ଏଠାରେ ଏହି ନିର୍ଦ୍ଦେଶାବଳୀ ଭଲ ଭାବରେ ପଢ଼ି ପଞ୍ଜୀକରଣ ଆରମ୍ଭ କରିବେ। ପଞ୍ଜୀକରଣ କରିସାରିଲା ପରେ ଡିପୋଜିଟ୍ ରୋଲ୍ ସିଟ୍କୁ ଡାଉନଲୋଡ଼୍ କରି ସମ୍ପୃକ୍ତ ବୋର୍ଡ଼ର ଶାଖା କାର୍ଯ୍ୟାଳୟରେ ଦାଖଲ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନାମ ପଞ୍ଜୀକରଣ କରିପାରିନଥିବେ, ସେମାନେ ସ୍କୁଲ ରେଗୁଲାର ବା କ୍ୟୁସି ରେଗୁଲାର ହିସାବରେ 2025 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ନାହିଁ। ତେଣୁକରି ଏହା ଏକ ଜରୁରୀ କାର୍ଯ୍ୟକ୍ରମ। ସମସ୍ତ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ବିଷୟରେ ଧ୍ୟାନ ଦେବା ଜରୁରୀ। ଏହାର ୱେବସାଇଟ୍ ମଧ୍ୟ ଦେଇଦେଇଛି, bseodisha.ac.in। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଏହି ଲେଟରଟି ଅଛି 14389, Director of Elementary Education, Odisha, 21/6/2023ରେ ଏହି ଲେଟର ନମ୍ବରଟି ଅଛି। ଏଠାରେ ଦେଇଛି ଟୁ ବ୍ଲକ୍ ଏଜୁକେସନ୍ ଅଫିସର, ଭଦ୍ରକ। ଦେଖନ୍ତୁ, ଏଠାରେ ଭଦ୍ରକକୁ ଚିଠି ହେଇଛି। Illegally withdrawal of government money amounting Rs 51,466 by producing false fabricated essentiality certificate and medicine bill it's by Shrimati Charulata Mohapatra, ex headmaster, Kaupada Primary School, presently working in Harihar Nodal UPS ସ୍କୁଲରେ। ଏଠାରେ ଲେଟର ନମ୍ବର ମଧ୍ୟ ଦର୍ଶାଯାଇଛି।
Reference letter number 4/3/2022ରେ DO Bhadrak and this directory letter number 5596 11/4/2022ରେ। ଦେଖନ୍ତୁ, ଏଠାରେ ସବଜେକ୍ଟ କ'ଣ ଜାଣିଲେ? ଏଠାରେ ସବଜେକ୍ଟ ଅଛି ଦେଖନ୍ତୁ, ଇଲିଗାଲି ଡ୍ରୟାଲ କରିଛନ୍ତି ଚାରୁଲତା ଯେଉଁ ମହାପାତ୍ର ଅଛନ୍ତି, ସେ ଇଲିଗାଲି 51,466 ଟଙ୍କା ଫଲ୍ସ ବିଲ୍ ସବୁ ଦେଇ ତାଙ୍କୁ ଇଲିଗାଲି ଭାବେ ଟଙ୍କା ଡ୍ର କରିଛନ୍ତି। ଏ ଚିଠିଟି ଆସିଛି ଡାଇରେକ୍ଟର ପାଖରୁ। ଏଠାରେ ଦେଇଛି, subject: invited reference of the captioned subject and say that the per of records available and report of DMO cum Superintendent DHH Bhadrak, DMO cum Superintendent DHH Boudh, the bill and the essential certificate which has been submitted by Srimati Charulata Mahapatra for reimbursement amounting Rs 51,466 and processed payment BO Bhadrak 15/3/2016ରୁ and 27/3/2016 is completely false and fabricated. Though you have been instructed to recovery the misappropriated money and initiate departmentally proceeding against Srimati Charulata Mahapatra. At Rules 1962, no steps has yet been taken yet at your end. ଏଠାରେ ଦେଖନ୍ତୁ, ସେ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଗୁଡ଼ିକ ସବମିଟ୍ କରିଛନ୍ତି, ତାହା ନିଶ୍ଚିତ ଭାବରେ ଫେକ୍ ଅଛି, ଯେଉଁଥିପାଇଁ ଇଲିଗାଲି ସେମାନେ ଡ୍ର କରିଛନ୍ତି ସେ ପଇସାକୁ। ତେଣୁ ତାଙ୍କୁ ଡିପୋଜିଟ୍ କରିବା ପାଇଁ ପ୍ରୋସିଡ଼ିଂ ହେବା ପୂର୍ବରୁ ଡିପୋଜିଟ୍ କରିଦିଅନ୍ତୁ ବୋଲିକି ଏଠାରେ ଇନଷ୍ଟ୍ରକ୍ସନ୍ ହେଇଛି। With the above observation, you are once again directed to take step recovery of misappropriated money amount 51,466 immediately and instantly departmental proceeding against Srimati Mahapatra within a week under information of undersigned, failing which suitable disciplinary action intimated against you. ଏଠାରେ ଗୋଟେ କଥା କହିଦେବାକୁ ଚାହେଁ ଯେ ଏଇ ଚିଠିଟି ପୁରୁଣା ହେଲେ ମଧ୍ୟ ୟାର ମୂଲ୍ୟ ଅଛି, ଯାହାକି ଏଇଟା ବର୍ତ୍ତମାନ ସମସ୍ତ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି। ଏଠାରେ ଗୋଟିଏ କଥା ଯେ ସଂଗଠନ ମଧ୍ୟରେ ଯଦି ଆପଣଙ୍କର ଫାଟ ସୃଷ୍ଟି ହେଲା, ତାହେଲେ ଏଇଭଳି ବିଭ୍ରାନ୍ତିକର ଚିଠି ଗୁଡ଼ିକ ଘୁରି ବୁଲିବ ନିଶ୍ଚିତ ଭାବରେ। ଶିକ୍ଷକ ସମାଜ ଏକ ବୋଲି ନିଜକୁ ଭାବନ୍ତୁ। କେହି କାହା ବିରୁଦ୍ଧରେ ଯାଆନ୍ତୁ ନାହିଁ। କୌଣସି ସଂଘ ବିରୁଦ୍ଧରେ କେହି ସଂଘ ଭିତରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କର ଯେଉଁ ମୂଳ ଦାବି ଗୁଡ଼ିକ ଅଛି, ତାହାକୁ କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇପାରିବ ସହଜ ସୂକ୍ଷ୍ମ ମାଧ୍ୟମରେ, ତାହାକୁ ଚିନ୍ତା କରନ୍ତୁ। ଆଉ ଏଇଭଳି ମନ୍ତବ୍ୟ ଗୁଡ଼ିକ କେହି କାହା ବିରୁଦ୍ଧରେ ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ମାଧ୍ୟମରେ ବହୁତ ପ୍ରକାର ମନ୍ତବ୍ୟ, ଗୁଜବ ମନ୍ତବ୍ୟ ଗୁଡ଼ିକ ଘୁରି ବୁଲୁଛି। ତେଣୁ ତାହାଠାରୁ ଦୂରରେ ରୁହନ୍ତୁ। ଆପଣଙ୍କ ଦାବି ହାସଲ ପାଇଁ ଆପଣ ସଦା ଚେଷ୍ଟିତ ହୁଅନ୍ତୁ। ଯେଭଳି ଭାବରେ ଗ୍ରାସରୁଟ୍ ଲେବୁଲରେ ଆପଣଙ୍କର ଆନ୍ଦୋଳନଟି କରି କିଭଳି ଭାବରେ ସରକାରଙ୍କୁ ଦାବି ଜଣାଇବେ ଆଉ ସରକାରଙ୍କ ପାଖରୁ ଦାବି ହାସଲ କରିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।